ତ ଆଇଟେଲ୍ ଲଞ୍ଚ କରିଦେଇଛି ତାର ପାୱାର ସିରିଜ୍ର ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯେଉଁ ମଡେଲର ନାଁ ହେଉଛି ଆଇଟେଲ୍ P55T। ଆ ବିଷୟରେ ପୁରା ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। ଏଥିରେ କ୍ୟାମେରା କ୍ଲାରିଟି କିଭଳି କ'ଣ ରହୁଛି, କ'ଣ କ'ଣ ସବୁ ଜିନିଷ ରହିଛି, ସବୁକିଛି ଇନଫର୍ମେସନ୍, ଅନବକ୍ସିଂ ରିଭ୍ୟୁ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ପ୍ରାଇସ୍ ଜାଣି ରଖନ୍ତୁ, 9000 ଟଙ୍କାରେ ବି ବହୁତ ଶସ୍ତାରେ ଏ ଫୋନ୍ ଆପଣଙ୍କୁ ମିଳିଯାଇପାରିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଆ ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ଆଇଟେଲ୍ P55Tର ବକ୍ସ। ଯେମିତିକି ଦେଖନ୍ତୁ, ବକ୍ସ ଉପରେ ଏଠି ମେନସନ୍ କରାହେଇଛି 50 megapixel AI dual camera ଆପଣଙ୍କୁ ଦେଖିବାକୁ ମିଳୁଛି, ପଞ୍ଚ ହୋଲ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ତଳେ ଦେଖନ୍ତୁ, ଏଠି ମେନସନ୍ କରାହେଇଛି 8 GB RAM plus 128 GB ROM। କିନ୍ତୁ 8 GB RAM କ'ଣ? ଏଇଟା ହେଉଛି ଆପଣଙ୍କ 4 GB RAM। ଆପଣ ଏଥିରେ ଆହୁରି 4 GB ଆଡ଼୍ କରିକି, ମାନେ ଭର୍ଚୁଆଲ୍ ର୍ୟାମ୍ କ୍ରିଏଟ୍ କରି ଟୋଟାଲ୍ 8 GB RAM ଆପଣ କରି ନେଇପାରିବେ। ତା ସହିତ ଫ୍ରି ସ୍କ୍ରିନ୍ ରିପ୍ଲେସମେଣ୍ଟର ମଧ୍ୟ ଦେଖିପାରୁଥିବେ ଏଠି ମେନସନ୍ କରାହେଇଛି। ତା ସହିତ ଏଠି ଫୋନ୍ର ବ୍ୟାକ୍ ସାଇଡ଼୍ରେ କିଛି ମେନ୍ ମେନ୍ ଫିଚର୍ ମେନସନ୍ କରାହେଇଛି, ଯେମିତିକି ଆପଣ ଏଥିରେ 6.6 ଇଞ୍ଚର HD+ 90 Hertz refresh rate punch hole display ଦେଖିବାକୁ ମିଳୁଛି। 50 megapixel AI dual rear camera ସହିତ 8 megapixel front camera ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। 6000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 18 ୱାଟ୍ର ଚାର୍ଜର ଆପଣଙ୍କୁ ଦେଖିବାକୁ ମିଳୁଛି। Unisoc T606 octa-core processor ଆପଣଙ୍କୁ ଦେଖିବାକୁ ମିଳୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ତା ସହିତ ଏଇ ଦୁଇଟି କଲର୍ ଦେଖିପାରୁଥିବେ ଫୋନ୍ର ଆଭେଲେବୁଲ୍ ଅଛି, ଯେଉଁଠିକି ଏଠି ମେନସନ୍ କରାଯାଇଛି। ତା ସହିତ ଆଇଟେଲ୍ର ବର୍ତ୍ତମାନ 1200ରୁ ଅଧିକ ସର୍ଭିସ୍ ସେଣ୍ଟର ମଧ୍ୟ ଆଭେଲେବୁଲ୍ ହୋଇଗଲାଣି। ତା ସହିତ ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ। ବକ୍ସଟି ଟୋଟାଲ ସିଲ୍ ଅଛି। ତ ଆମେ ଏବେ ବକ୍ସଟିକୁ କରିବା ବ୍ରେକ୍। ବ୍ରେକ୍ କଲା ପରେ ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ମିଳୁଛି, ସେଇଟା ବି ଆମେ ଚେକ୍ କରିନେବା। ଏ ବକ୍ସଟିକୁ ଏଠି ମୁଁ କରୁଛି ଓପନ୍। ତ ବକ୍ସଟି ମୁଁ ଖୋଲିଲା ପରେ ଦେଖନ୍ତୁ, ବକ୍ସ କଣ୍ଟେଣ୍ଟ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଫାର୍ଷ୍ଟରେ ଆମର ଏଠି ଫୋନ୍ ରହିଛି, ଯେଉଁଟାକି ଫୋନ୍କୁ ଆମେ ଏବେ ସାଇଡ୍ କରିବା। ବାକି ବକ୍ସ ଭିତରେ କ'ଣ କ'ଣ ଅଛି ସେଇଟାକୁ ଆମେ ଚେକ୍ କରିନେବାର ଅଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମକୁ ଏଠି ଗୋଟେ VIP offer ଦେଖିବାକୁ ମିଳୁଛି, ଯେଉଁଟାକି ଫ୍ରି ଆପଣଙ୍କୁ one time screen replacement within 100 days ଭିତରେ। ଯଦି ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଫ୍ରି ରିପ୍ଲେସମେଣ୍ଟ ମଧ୍ୟ ଆପଣ ପାଇପାରିବେ। ୱାରେଣ୍ଟି କାର୍ଡ଼ ମିଳୁଛି, ୟୁଜର ମାନୁଆଲ୍ ମଧ୍ୟ ମିଳୁଛି। ସେଥିରେ ଆମକୁ ଗୋଟେ ସିଲିକନ୍ କେସ୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ସିଲିକନ୍ କେସ୍ର କ୍ୱାଲିଟି ଠିକ୍ ଠାକ୍, କିନ୍ତୁ କିଛି ଦିନ ପରେ ଏଇଟା ହଳଦିଆ ପଡ଼ିଯିବ, ଆପଣ ଜାଣିଥିବେ। ତା ସହିତ ଏଇଠି ଅଛି ଆମ 18 ୱାଟ୍ର ଚାର୍ଜର, ଗୋଟେ ଆଡପ୍ଟର ଦେଖିପାରୁଥିବେ 18 ୱାଟ୍ର। ତା ସହିତ ଆମକୁ ଟାଇପ୍ ସିର କେବୁଲ ବି ଦେଖିବାକୁ ମିଳୁଛି, ମାନେ ଟାଇପ୍ ଏରୁ ଟାଇପ୍ ସି କେବୁଲ ରହିଛି। ତା ସହିତ ଆମକୁ ଏଠି ସିମ୍ ଇଜେକ୍ଟର ପିନ୍ ବି ଦେଖିବାକୁ ମିଳିଯାଉଛି। ବାକି ବକ୍ସ ଭିତରେ କିଛି ବି ନାହିଁ। ଏବେ ସବୁକିଛି ସାଇଡ୍ କରିବା, ଡାଇରେକ୍ଟ ଆସିବା ଆମ ସ୍ମାର୍ଟଫୋନ୍ ଉପରକୁ। ଦେଖିପାରୁଥିବେ, ଫୋନ୍ଟି ଆମର ଗୋଟେ ଜରି ଭିତରେ ଅଛି। ତ ଜରିଟିକୁ ଆମର ଏଠି ଛଡ଼େଇବାର ଅଛି। ତ ଦେଖନ୍ତୁ, ପ୍ରାଇସ୍ ହିସାବରେ ଫୋନ୍ର ଡିଜାଇନ୍ ଆପଣ ଦେଖିପାରୁଥିବେ କେଉଁଭଳି ଦେଖାହେଉଛି। ମାନେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମାନେ ଗୋଟେ ୟୁନିକ୍ ଟାଇପ୍ର ଡିଜାଇନ୍ ରହିଛି। ଆଉ ଦେଖନ୍ତୁ ନା, ଏଠି ଗୋଟେ ରିଙ୍ଗ ଲାଇଟ୍ ଟାଇପ୍ର ଲାଇଟ୍ ରହିଛି। ଯେତେବେଳେ ଇନକମିଂ କଲ୍ ଆସିବ, ସୋସିଆଲ ମିଡ଼ିଆ କନଭରସେସନ୍ ଟାଇମ୍ରେ, ଚାର୍ଜିଂ ନୋଟିଫିକେସନ୍ ଟାଇମ୍ରେ ଏ ଲାଇଟ୍ଟା ମଧ୍ୟ ଜଳିବ। ପୁରା ରିଙ୍ଗ ଲାଇଟ୍ ଟାଇପ୍ର ଅଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଛି, 50 megapixel AI dual rear camera ରହିଛି, ଫ୍ରଣ୍ଟରେ 8 ମେଗାପିକ୍ସେଲ ମଧ୍ୟ ରହିଛି। ଆଉ ଫୋନ୍ ଦେଖିପାରୁଥିବେ, ପୁରା ବକ୍ସି ଡିଜାଇନ୍ ଟାଇପ୍ର ରହିଛି। ଯେମିତିକି ଏଠି ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି, ପାୱାର ଅନ୍ ଅଫ୍ ବଟନ୍ ରହିଛି। ଆଉ ଏଠି ଆପଣଙ୍କୁ 3.5 mmର ଜ୍ୟାକ୍, ମାଇକ୍ରୋଫୋନ୍, ତାପରେ ଟାଇପ୍ ସିର ପୋର୍ଟ, ସ୍ପିକର ଗ୍ରିଲ୍। ତା ସହିତ ଏପଟେ ଆପଣଙ୍କୁ ସିମ୍ କାର୍ଡ ଟ୍ରେ ବି ରହୁଛି। ତା ସହିତ ଯେମିତିକି ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଦୁଇଟା ନାନୋ ସିମ୍ ସହିତ ମେମୋରି କାର୍ଡ ମଧ୍ୟ ୟୁଜ୍ କରି ନେଇପାରିବେ। ଏବେ ଆମେ ଆମ ଫୋନ୍କୁ କରିବା ଅନ୍। ତ ପାୱାର ବଟନ୍କୁ ମୁଁ ହୋଲ୍ଡ କରି ଧରିଲି, ତାପରେ ଆଗରେ ଗୋଟେ ଆସିବ ଛୋଟ ଭାଇବ୍ରେସନ୍। ଦେଖନ୍ତୁ, ଛୋଟ ଭାଇବ୍ରେସନ୍ ଆସିଲା। ଏବେ ସେ ସିଲିକନ୍ କେସ୍ଟିକୁ ମୁଁ ୟୁଜ୍ କରିଛି। ଆଉ ଦେଖନ୍ତୁ କେଉଁ ଟାଇପ୍ର ଡିଜାଇନ୍ ଆସୁଛି। ସିଲିକନ୍ କେସ୍ଟି ୟୁଜ୍ କରିସାରିଲା ପରେ ଫୋନ୍ର ଲୁକ୍ ବି କେଉଁ ଟାଇପ୍ର ଦେଖାଯାଉଛି ଆପଣ ନିଜେ ଦେଖିପାରୁଥିବେ। ମାନେ ପ୍ରାଇସ୍ 9000 ଟଙ୍କାର ବି ବହୁତ କମ୍, ଜାଣିପାରୁଥିବେ, 9000 ଟଙ୍କାର ବି ବହୁତ କମ୍। କିନ୍ତୁ ଫୋନ୍ଟି ଦେଖାଯାଉଛି କି 9000 ଟଙ୍କାରୁ କମ୍ ବୋଲି? ଆପଣ ନିଜେ ଭାବନ୍ତୁ। ତ ଫାଇନାଲି ଫୋନ୍ରେ ସବୁକିଛି ସେଟଅପ୍ କରିସାରିଲା ପରେ ଏବେ ଡାଇରେକ୍ଟ ଆସିଗଲି। ଆଉ ଦେଖିପାରୁଥିବେ ଫୋନ୍ର ଲୁକ୍ କେଉଁ ଭଳି ଦେଖାଯାଉଛି। ଡିସପ୍ଲେର କ୍ଲାରିଟି ବି ଆପଣ ଚେକ୍ କରିପାରୁଥିବେ, ଆଉ ବହୁତ ବଢ଼ିଆ ଡିସପ୍ଲେ ରହିଛି, ଯେଉଁଟାକି 6.6 ଇଞ୍ଚର HD+ display. ଆପଣ ନିହାତି ଦେଖିପାରୁଥିବେ, ଡିସପ୍ଲେର କ୍ୱାଲିଟି ଆଉ 90 ହର୍ଟସ୍ ରିଫ୍ରେଶ୍ ରେଟ୍ ପାଇଁ ବହୁତ ହି ସ୍ମୁଥ୍ ଲାଗୁଛି। ସବୁଠୁ ବେଷ୍ଟ ହେଉଛି, ଏଥିରେ ଆପଣଙ୍କୁ out of the box Android 14 ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 128 GB ROM ମିଳୁଛି। ତା ସହିତ 4 GB ର୍ୟାମ୍କୁ ଆପଣ ଚାହିଁଲେ ଆହୁରି 4 GB ପର୍ଯ୍ୟନ୍ତ ଏକ୍ସପେଣ୍ଡ ମଧ୍ୟ କରି ନେଇପାରିବେ। ଆଉ ଏ 6000 ବ୍ୟାଟେରୀ 100% ଚାର୍ଜ ହେବା ପାଇଁ 18 ୱାଟ୍ ଚାର୍ଜର ଦେଉଛି। 100% ଚାର୍ଜ ହେବା ପାଇଁ 102 ମିନିଟ୍ର ସମୟ ଲାଗିବ। 102 ମିନିଟ୍ରେ ଆପଣ ଚାହିଁଲେ 0ରୁ 100% ବି ଚାର୍ଜ କରି ନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଚାର୍ଜ ଲଗେଇଲା ପରେ ଏଠି ଗୋଟେ ରିଙ୍ଗ ଲାଇଟ୍ ଟାଇପ୍ର ଜଳିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଚାର୍ଜ ଲଗେଇକି ଏବେ ଚାର୍ଜରରେ ଏଇଟା ଲଗାଉଛି। ଆଉ ଚାର୍ଜରରେ ଲଗେଇ ସାରିଲା ପରେ ଆପଣ ନିଜେ ଦେଖନ୍ତୁ, ଗୋଟେ ଲାଇଟ୍ ବ୍ଲିଙ୍କ୍ ହେଉଛି, ମାନେ ଟୋଟାଲ ରିଙ୍ଗ ଲାଇଟ୍ ଟାଇପ୍ର ଏଇଟା ବି ଧପଧପ ହେଲା। ତ ସେଇଭଳି ଯେତେବେଳେ ନୋଟିଫିକେସନ୍ କୌଣସି ଆସିବ, ସେ ଟାଇମ୍ରେ ବି ଏଇଠି ରିଙ୍ଗ ଲାଇଟ୍ ଟାଇପ୍ର ଜଳିବ। ଇନକମିଂ କଲ୍ ଆସିଲେ ବି ରିଙ୍ଗ ଲାଇଟ୍ ଟାଇପ୍ର ଜଳିବ। ମୁଁ ଏଠି ଆପଣଙ୍କ ଆଗରେ ଗୋଟେ ଭିଡ଼ିଓ ପ୍ଲେ କରିଛି, ଆଉ ଆପଣ ନିଜେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ କ୍ୱାଲିଟି ଏଥିରେ ଆସୁଛି। ମାନେ ଡିସପ୍ଲେ କ୍ୱାଲିଟି ଆପଣ ଦେଖିପାରୁଥିବେ, ମାନେ ଡିସପ୍ଲେ କ୍ୱାଲିଟି ବହୁତ ହି ଜବରଦସ୍ତ ରହିଛି। କଲର୍ ବି ବହୁତ ହି ଆକୁରେଟ୍ ଦେଖାଯାଉଛି। ଗୋଟେ ପଞ୍ଚି ଟାଇପ୍ର କଲର୍ ବି ଆସୁଛି। ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖିକି ହିଁ ଏଠୁ ଜଜ୍ କରିପାରୁଥିବେ, ମାନେ କେଉଁ ଟାଇପ୍ର ଡିସପ୍ଲେ ଆପଣଙ୍କ ଆଗରେ ଏ ଫୋନ୍ରେ ରହିଛି ବୋଲି। ତା ସହିତ ଏବେ ମୁଁ ଆପଣଙ୍କୁ ଫୋନ୍ର ସାଉଣ୍ଡ କ୍ୱାଲିଟି ବି ଶୁଣେଇଲି। ମାନେ ଏ ପ୍ରାଇସ୍ ଭିତରେ ଠିକ୍ ଠାକ୍ ସାଉଣ୍ଡ କ୍ୱାଲିଟି ଆସୁଛି, ମାନେ ଡିସପ୍ଲେ ବି ଠିକ୍ ଠାକ୍ ଅଛି। ଏବେ ଦେଖି ନେବା। ଏବେ ମୁଁ ଏଇଟା ଲକ୍ ଖୋଲୁଛି। ଆରେ ଭାଇ ଦେଖ, ମାନେ ମୁଁ ଏମିତି ହାତ ମାରୁଛି, ସାଙ୍ଗେ ସାଙ୍ଗେ ମାନେ ଡିସପ୍ଲେ ବି ଆଉ ଦେଖାଯାଉନି, ଡାଇରେକ୍ଟ ଫୋନ୍ ଅନଲକ୍ ହେଉଛି। ଆପଣ ନିଜେ ଦେଖନ୍ତୁ, ମୁଁ ଫୋନ୍ ଆଗରେ ନାହିଁ, ଫୋନ୍ ଆଗରେ ମୋ ଫେସ୍ ରଖିନି, ଡାଇରେକ୍ଟ ଦେଖନ୍ତୁ, କ୍ଲିକ୍ କରୁଛି, ଫୋନ୍ ଅନଲକ୍ ହେଉଛି। ଟିକେ ଟାଇମ୍ ନେଉଛି। କ୍ଲିକ୍ କରୁଛି, ଫୋନ୍ ଅନଲକ୍ ହେଉଛି। ମାନେ ଏଥିରେ ଟିକେ ଲକ୍ ସ୍କ୍ରିନ୍ଟା ଦେଖାହେଉଛି, କିନ୍ତୁ ଫିଙ୍ଗର ପ୍ରିଣ୍ଟରେ ଟୋଟାଲ୍ ଲକ୍ ସ୍କ୍ରିନ୍ ହିଁ ଦେଖାନଥିଲା। କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ଖୋଲି ଯାଉଥିଲା। ଏଥିରେ ଟିକେ ନାକୁ ଲକ୍ ସ୍କ୍ରିନ୍ ଆପଣଙ୍କୁ ଦେଖାଯିବ। ଏବେ ଆସିବା ଆମ କ୍ୟାମେରା ଉପରକୁ। କ୍ୟାମେରାରେ ବି ଏଥିରେ ବହୁତ ସାରା ଫିଚର୍ ରହିଛି, ଫଟୋ, ଭିଡ଼ିଓ। ଭିଡ଼ିଓ ଆମେ ଦେଖିବା, 1080p 30 FPS maximum ଆପଣ ଭିଡ଼ିଓ ସୁଟ୍ କରିପାରିବେ। ସର୍ଟ ଭିଡ଼ିଓର ଅପସନ୍ ଅଛି। ଫଟୋରେ ବି ଆପଣଙ୍କୁ ବହୁତ ସାରା ଫିଲ୍ଟର ମିଳିବ। ଏଆଇର ବି ଅପସନ୍ ଅଛି, ବିୟୁଟି, ପୋର୍ଟ୍ରେଟ୍, ନାଇଟ୍ ମୋଡ଼୍ ବି, ସୁପର ନାଇଟ୍ର ବି ଗୋଟେ ଅପସନ୍ ଅଛି। Ultra HD, AR shot, pro mode, panorama, time lapse, HDR ବି ଆପଣଙ୍କ ଆଗରେ ଅପସନ୍ ଶୋ କରୁଛି। ବହୁତ ପ୍ରକାର ଫଟୋ ମୁଁ ଅଲରେଡ଼ି ଉଠେଇ ସାରିଛି। ଗୋଟେ ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ, ମୁଁ ଏଠି ଫଟୋ ଦେଖାଉଛି। କ୍ୟାମେରା କ୍ଲାରିଟି ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ମୁଁ କହିବିନି ଯେ ଫଟୋ କ୍ଲାରିଟି ବହୁତ ଭଲ ଆସୁଛି ବୋଲି। ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି, କାରଣ ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ୍, 8 ମେଗାପିକ୍ସେଲ୍ ହିସାବରେ ଫଟୋ ଠିକ୍ ଠାକ୍ ଅଛି। ପୋର୍ଟ୍ରେଟ୍ ମୋଡ଼୍ର ଫଟୋ ଉଠେଇଛି। ଏଇଟା ବି ଗୋଟେ ପୋର୍ଟ୍ରେଟ୍ ମୋଡ଼୍ର ଫଟୋ ରହିଛି। ତା ସହିତ ଦେଖନ୍ତୁ, ଇନଡୋରରେ ବହୁତ ସାରା ଆର୍ଟିଫିସିଆଲ ଲାଇଟ୍ରେ ବି ମୁଁ ଫଟୋ ଉଠେଇଛି। ଆପଣ ନିଜେ ଚେକ୍ କରିପାରିବେ। ଫଟୋର କ୍ଲାରିଟି ବି ଆପଣ ଦେଖନ୍ତୁ, ମୁଁ ଏଠି ଜୁମ୍ ବି କରୁଛି, ଆପଣ ଫଟୋର କ୍ଲାରିଟି ବି ଏଇ ଜାଗାରୁ ଚେକ୍ କରି ନେଇପାରିବେ। ହ୍ୟୁମାନ୍ ସବଜେକ୍ଟର ବି ଫଟୋ ଉଠେଇଛି। ତା ସହିତ ବହୁତ ସାରା ଫଟୋ ଅଲଗା ଅଲଗା ର ବି ଫଟୋ ଉଠେଇଛି। ଆପଣ ନିଜେ ଚେକ୍ କରିପାରିବେ ଫଟୋ କ୍ଲାରିଟି କେଉଁ ଟାଇପ୍ର ରହୁଛି ବୋଲି। ବହୁତ ସାରା ଫଟୋ ଉଠେଇଛି। ପୋର୍ଟ୍ରେଟ୍ର ବି ହ୍ୟୁମାନ୍ ସବଜେକ୍ଟ ପୋର୍ଟ୍ରେଟ୍ ଫଟୋ ବି ଉଠେଇଛି। ଆପଣ ଦେଖନ୍ତୁ କେଉଁ ଭଳିଆରେ ବ୍ଲର୍ ହେଉଛି। ଫୋନ୍ ବିଷୟରେ ତ ପ୍ରାୟ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି। ବର୍ତ୍ତମାନ ଯଦି ଆପଣ ମୋତେ କହିବେ ଯେ ଭାଇ, ଆମେ ଏଇଟା କେଉଁଠୁ ବାଏ କରିବୁ, ତ ଜାଣି ରଖନ୍ତୁ, ଏଇଟା ଅନଲାଇନ୍ ପ୍ରଡ଼କ୍ଟ ନୁହେଁ, ଏଇଟା ଅଫଲାଇନ୍। ଆପଣ ଚାହିଁଲେ ଆପଣଙ୍କ ପାଖ ରିଟେଲ୍ ଷ୍ଟୋରରୁ ଯାଇକି ଆକୁ ବାଏ କରି ନେଇପାରିବେ। ଆଉ ଆ ପ୍ରାଇସ୍ କଥା ଯଦି ଆପଣ କହିବେ, ମୁଁ କହିଛି 9000 ଟଙ୍କାରୁ ବି କମ୍, ମାନେ ଆ ପ୍ରାଇସ୍ ହେଉଛି 8199 ଟଙ୍କା।